Morning, Jay Jagannath. Welcome back to my YouTube channel. ତ ବହୁତ ଦିନ ପରେ ମୁଁ ଭିଡ଼ିଓ ବନାଉଛି। ଏଇଟା ହେଉଛି ଭଏସ୍ ଓଭର୍ କରିଛି, କାରଣ ଭିଡ଼ିଓ କଲା ପରେ ଭିଡ଼ିଓ ଦେଖିଲା ବେଳକୁ ସାଉଣ୍ଡ ହିଁ ନାହିଁ, ସେଥିପାଇଁ ଭଏସ୍ ଓଭର୍ କରିଦେଇଛି। ଆଣ୍ଡ ଆମର ସେଦିନ ଯିବାର ଥିଲା ତାରିଣୀ। ମୁଁ ସକାଳୁ ସକାଳୁ ଗାଧେଇକି ରେଡ଼ି ହେଇସାରିଛି। ଆମର 5:30 ଯିବାର ଥିଲା, କିନ୍ତୁ ଏବେ 6:30 ବାଜିଯାଇଛି। ଘରେ ସମସ୍ତେ ରେଡ଼ି ହେଇସାରିଛନ୍ତି। ମୁଁ କେବଳ ଆଉ କେବଳ ଇଣ୍ଟ୍ରୋ ପାଇଁ ହିଁ ଉପରକୁ ଆସିଲି। ତ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ଦେଖେଇବି। ଆମ ଫ୍ୟାମିଲି ବି ରେଡ଼ି ହେଇସାରିଛନ୍ତି। ତ ମୁଁ ଯାଇକି ତଳକୁ ଆପଣମାନଙ୍କୁ ଦେଖେଇବି।
ରେଡ଼ି ହେଇସାରିଛୁ। ଏ ପିଲାଟା ଆଜିର ଏବେ ଦେଖ ଏମିତି ଅଛି, ତାପରେ କେମିତି ହବ। ତାପରେ ଆମେ ସବୁ ରେଡ଼ି। ତାପରେ ଆମ ବାବା ବାହାରୁଛନ୍ତି। ଆଉ ଜଣେ ଅଛି। ମୁଁ ଯୁଆଡ଼େ ଯିବି, ମୋର ଏଇ ଦୁଇଟା ମୋ ସାଙ୍ଗରେ ଯିବେ। ଯୁଆଡ଼େ ଯାହା ବାହାରିବି, ଏଇ ଦୁଇଟା ମୋ ସାଙ୍ଗରେ ବାହାରିବେ। ତାପରେ ମୁଁ ମଝିଆ ଭଉଣୀ, ସେ ପୁରା ଏଠି। ତାପରେ ମୋ ବଡ଼ ଭଉଣୀ। ଟ୍ରାଡିସନାଲ ଡ୍ରେସ୍ ପିନ୍ଧିକି ଯିବା କଥା ହେଲା। ତ ଆମେ ଏବେ ଯାଉଛୁ ଗାଡ଼ି ପାଖକୁ। ମୋ ମଦରକୁ ଟିକେ ଦେଖେଇଦିଏ। ମୋ ମଦର ଏଡ଼ ବଡ଼ ମୁହଁ। ମୋ ଗାଡ଼ି ଆସିକି ଛିଡ଼ା ହେଇଛି। ସୋ ଆମେ ଏବେ ଆସିଛୁ ଖାଇବା ପାଇଁ, ଚଣ୍ଡିଖୋଲରେ ଅଛୁ। ନିଅନ୍ତୁ ଗୋଟେ ମିର୍ଚି। ଆମର ଏବେ ଖାଇବା ପିଇବା ସରିଗଲା, ଆମେ ଯାଉଛୁ ଗାଡ଼ିକୁ। ତ ଯିବା ଗାଡ଼ି ଭିତରକୁ। ଆମେ ଆସି ପହଞ୍ଚିଗଲୁ। ସେ କିଏ ଆସିଲା କୁଆଡ଼େ? ଆମର ପୂଜାପୂଜି ସରିଗଲା। ଆମର ପୂଜାପୂଜି ସରିଗଲା, ଆମେ ଫାଇନାଲି ଯାଉଛୁ। ତ ପୁଣି କେବେ ମାଙ୍କ ଡୋରି ଲାଗିବ ଜାଣି ତ ଯିବା। ଆମେ ଏବେ ଆସିଛୁ ଖାଇବା ପାଇଁ।
ଗଲା ଆଗେ ଟିକେ ମୁଁ ଡାଲି ଖାଇବିନି, ତରକାରୀ ଖାଇବିନି, ମୁଁ ଭାତ ଖାଇବିନି।
ସବୁ ବର୍ଷ ହେଲେ କଣ ହବ? ସାଧ ରାଗିବ, କେତେ କାଢି ହେଇଯିବ।
ତା ଫୋନ ସୁଇଚ୍ ଅଫ୍।
କ'ଣ କହିଲୁ? ଖାଇବା କେମିତି ଲାଗୁଛି? ଚଳିବ।
ସୋ ଏବେ ଆମେ ଆସିଛୁ ସାନ ଘାଗରା। ଆମ ବୋଟିଂ ଫୋଟିଂ ସରିଗଲା, ତାପରେ ଆମେ ଏବେ ଯାଉଛୁ ଝରଣା ପାଖକୁ। ସେଇଠି ନଣ୍ଡା ଫଟୋ। ସୋ ବହୁତ ଏନ୍ଜୟ ହେଉଛି। ସିଏ ଗୋଟେ ଫଟୋ ଉଠଉଛନ୍ତି, ପଛରେ ବାପା ଆସୁଛନ୍ତି, ତାପରେ ଦିଦି ସମସ୍ତେ ଯାଉଛନ୍ତି। ମୋ ବାବା ପଳେଇଲେଣି, ବହୁତ ଆଗକୁ ପଳେଇଲେଣି ବୋଧେ। ଏଠି ଝରଣା ପାଖକୁ। ମୁଁ କେମିତି ଜାଣିବି? ମୁଁ ଆଇଛି। ତ ଏଠି ବାପା ମା ପଳେଇଲେ। ବାପା ଇଆଡ଼େ ନା, ତମକୁ କହୁଛନ୍ତି। ଏଠି ଫଟୋ ବାହାର କରାହଉଛି। ଇଏ ମୋ ସିଷ୍ଟର, ଇଏ ବ୍ରଦର। ଆମର ଫଟୋ ଉଠା ସରିଗଲା। ଆଉ ଏଠି ଝରଣା। ଆମ ବୁଲାବୁଲି ଚାଲିଛି, ଫଟୋ ଉଠେଇଲୁ ବହୁତ ସାରା। ଆମର ବୁଲାବୁଲି ସରିଗଲା, ଫାଇନାଲି ଆମର ବୁଲାବୁଲି ସରିଗଲା। ଏତେ ଏନ୍ଜୟ କରିଛେ, ଭିଡ଼ିଓ କରିପାରିଲିନି। ତ ଏବେ ଚାଲିଲେ, ମୋର ଆଉ ପେସେନ୍ସ ନାହିଁ। ଏଇଟା ଖୋଲ ଟିକେ। ତାପରେ ବହୁତ ବଡ଼ ବିନ୍ଧା ହେଲା। ବୁଲୁଥାନ୍ତୁ, ମୁଁ ଆଉ ବୁଲିପାରିବିନି।
ଆଉ ବୁଲିବ?
ହଁ।
ଟାଉନ ବୁଲିବ?
ଆଉ ଗୋଟେ ଜାଗାକୁ ଯିବେ ବା।
ହୁଁ। ଅଣ୍ଡା କିଏ ପିଉଥିଲା?
ତମେ ଯେତେବେଳେ ଯାଇଥିଲ। ହାଲ ଢିଲା। ଘରୁ ଯିବି, ପୁରା ଶୋଇବି, ଆଉ କିଛି କାମ କରିପାରିବିନି। ସଜ ହେଇକି ମୁଁ ଯାଇଥିଲି, କେମିତି ଆମର ଅବସ୍ଥା ହେଲା, ଅବସ୍ଥା କେମିତି ହେଇଥିଲା। ସଜ ହେଇକି ଯାଇଥିଲି, ଅବସ୍ଥା କ'ଣ ହେଲା ସେ। ଭଗବାନ, ମୁଁ କେମିତି ଘରକୁ ଯିବି? ଅଲଗା ହେଲାଣି, ଖାଇଦେବା, ତାପରେ ଯିବା। ଭିଡ଼ିଓ ମାନେ ଖାଲି 4-5 ଘଣ୍ଟା ଖାଲି ଗାଡ଼ିରେ ବସି ବସି ଭାରି ବିରକ୍ତ ଲାଗିଲା। ଭାଇ ମାନେ ଅଲଗା ପ୍ରକାର ଭାଇ ସବୁ।